ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲକୁ। ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋ ନାଁ ଜେନି, ମୁଁ ଆସି କତାରରେ ରହୁଛି। ମ୍ୟାକ୍ସିମମ୍ ଲୋକ କତାର ଜାଣିନଥିବେ। କତାର ହେଉଛି ଦୁବାଇର ଗୋଟେ ନିୟରେଷ୍ଟ କଣ୍ଟ୍ରି, ଇଣ୍ଡିଆ ବାହାରେ।
କତାରରେ ୱିକେଣ୍ଡ ତ ଶୁକ୍ରବାର, ଶନିବାର ଏଠି ଛୁଟି ଥାଏ, ରବିବାର ଦିନ ୱାର୍କିଂ ଆୱାର। କିନ୍ତୁ ଆମ ଇଣ୍ଡିଆରେ ଓଲଟା, ରବିବାର ଦିନଟା ଛୁଟି, ବାକି ଆଉ ସବୁଦିନ ୱାର୍କିଂ ଆୱାର। କିନ୍ତୁ ଏପଟେ କତାର ନୁହେଁ, କତାର, ଦୁବାଇ, ଓମାନ, ସାଉଦି ଆରବ, ଏପଟେ ସବୁ ସେମିତି ଶୁକ୍ରବାର, ଶନିବାର ଛୁଟି ଥାଏ ଆଉ ରବିବାର ଦିନ ୱାର୍କିଂ ଆୱାର। ନ୍ୟୁ ଇୟର୍ ଯେଉଁ ଗଲା, ସେଥିରେ ଯେଉଁ ମୋ ନନା ଭାଉଜଙ୍କ ବିଷୟରେ କୁହେ, ଏଇଠି ଥାଆନ୍ତି, ତ ତାଙ୍କ ସହିତ ଦେଖା ହେଇନଥିଲା। ତ ସେଥିପାଇଁ ଆମେ ଗୋଟେ ଜାଗାରେ ଗେଟ୍ ଟୁଗେଦର୍ ଆଜି କରିବୁ। ନ୍ୟୁ ଇୟର୍ରେ ଦେଖା ହେଇନଥିଲା, ତ ଆଜି ଦେଖା ବି କରିବୁ। ଆଉ ଯେଉଁ ଜାଗାରେ ଦେଖା କରିବୁ, ସେଇଟା କତାରର ପୁରା ସେଣ୍ଟର।
ଆକ୍ଚୁଆଲି ଆଜି ଗୋଟେ ଗେଟ୍ ଟୁଗେଦର୍ ଅଛି ନା ପାର୍କରେ, ସେଥିପାଇଁ ମୁଁ ଏଠି ପୋଟାଟୋକୁ ଏମିତି ଅଧା ଫ୍ରେଞ୍ଚ ଫ୍ରାଇଜ୍ ବନେଇବି। ତ ଏମିତି ଲମ୍ବା ଲମ୍ବା କାଟିକି 2 ମିନିଟ୍ସ ଜଷ୍ଟ ବଏଲ୍ କରିଦେଲି। ତାପରେ ତାକୁ ଛାଣିଦେବି ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦେଇକି। ଆଉ ଏଠି ଏତିକି କାଟିଛି ପକୁଡ଼ି ପାଇଁ, ଆଳୁ ପକୁଡ଼ି ବନେଇକି ନେବି। ବେଶୀ ନୁହଁ, ମେମ୍ବର ହେଲେ 7 ଜଣ, ତ 7 ଜଣଙ୍କ ପାଇଁ ବନେଇବି ଆଳୁ ପକୁଡ଼ି। ଏଥିରେ ପିଆଜ, ଅଦା ହେରିକା ଦେଇକି କରିବି।
ଏଠି ମୋ ହଜବେଣ୍ଡ ଲମ୍ବା ଲମ୍ବା ଲଙ୍କାକୁ ବି ଛାଣିକି ରଖିଛନ୍ତି ନେବେ ବୋଲି। ଆଉ ଏଠି ଚା ଫୁଟୁଛି, ଚାକୁ ବି ଥର୍ମୋଫ୍ଲାସ୍କରେ ନେଇକି ଯିବି। ପକୁଡ଼ି ପ୍ରସ୍ତୁତ ହେବା ପରେ ଏମିତି ମୋର ଦେଖାଯାଉଛି। ଫ୍ରେଞ୍ଚ ଫ୍ରାଇଜ୍ଟା ପୁରା ବେକାର ହେଇଗଲା। ଛୁଆ ଏତେ ଡିଷ୍ଟର୍ବ କଲା ଯେ ମୁଁ ଅନ୍ୟମନସ୍କରେ ତାକୁ ଚକଟି ଦେଲି। ତ ଫାଇନାଲି ମୁଁ ଏବେ ରେଡ଼ି ଯିବା ପାଇଁ। ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ଯେଉଁ ଦେଖିଲେ, ସେଇଟା ହେଉଛି କତାର ନ୍ୟାସନାଲ୍ ମ୍ୟୁଜିୟମ୍। ଆଉ ତା ସାଇଡ଼୍ରେ ଗୋଟେ ପାର୍କ ଅଛି, ମିଆଁ ପାର୍କ। ତ ମିଆଁ ପାର୍କର ଫୁଲ୍ ଫର୍ମ ହେଲା ମ୍ୟୁଜିୟମ୍ ଅଫ୍ ଇସଲାମିକ୍ ଆର୍ଟ। ତ ଏ ଜାଗାଟା ପୁରା ସେଣ୍ଟର ଉପରେ ଦୋହାରେ ରହୁଛି। ତ କତାରର କ୍ୟାପିଟାଲ ହେଉଛି ଦୋହା, ଆଉ ଏ ଜାଗାଟା ପୁରା ଦୋହାର ସେଣ୍ଟର ଉପରେ ରହୁଛି। ଏଇଟା ଟୁରିଷ୍ଟ ଆଟ୍ରାକ୍ସନ୍, ମାନେ ବେଷ୍ଟ ଟୁରିଷ୍ଟ ଆଟ୍ରାକ୍ସନ୍। ତ ଏଠିକି ଯିଏ ନ ଆସିଛି, ତ କତାରରେ ସମଥିଙ୍ଗ ସେ ମିସିଂ କଲା ବୋଲି ସେ ଜାଣିଲା। ତ ଆମେ ଏବେ ପାର୍କିଂ ଏରିଆକୁ ଯାଉଛୁ। ତା ଭିତରେ ଯାଇକି ମୁଁ ଆପଣଙ୍କୁ ପାର୍କ ବୁଲେଇବି। ତ ଫ୍ରେଣ୍ଡସ୍, ଆମେମାନେ ଏଣ୍ଟ୍ରି କରିଯାଇଛୁ ପାର୍କ ଭିତରେ। ଆପଣମାନେ ଦେଖୁଛନ୍ତି, ମୋ ପୁଅ ଏଜ୍ ୟୁଜୁଆଲ୍ ସାଇକେଲ ଚଲାଇବା ଆରମ୍ଭ କରିଦେଲାଣି। ହଜବେଣ୍ଡ ସବୁ ଖାଇବା ଆଉ ମେଟ୍ ବୋହିକି ନେଇକି ଚାଲିଛନ୍ତି। ଆପଣ ଖାଲି ୱେଟ୍ କରନ୍ତୁ ଆଉ ମୋ ସାଙ୍ଗରେ ଦେଖନ୍ତୁ ତା ଭିତରେ କ'ଣ କ'ଣ ସବୁ ସରପ୍ରାଇଜିଂ ସିନେରୀ ସବୁ ରହୁଛି। ଆଉ ଏ ଜାଗାଟାକୁ କର୍ନିସ୍ ବି କୁହନ୍ତି। କର୍ନିସ୍ ମାନେ ହେଲା ମାନେ ସାଇଡ଼୍ରେ ଆପଣଙ୍କର ମାଉଣ୍ଟେନ୍ କିମ୍ବା ବିଚ୍ ଥିବ ଆଉ ରୋଡ଼ ଯାଇଥିବ ସାଇଡ଼୍ରେ, ମେନ୍ ରୋଡ଼। ତ ଏଠି ଆପଣମାନେ ଦେଖିବେ, ମାନେ ଚିଲଡ୍ରେନ୍ସ ଏରିଆ ଅଛି, ପ୍ଲେଇଂ ଏରିଆ, ସ୍କେଟିଂ ସବୁକିଛି। ଆଉ ଏଇଟା ଗୋଟେ ଯେଉଁ ଫ୍ଲାୱାରରେ ଦେଖୁଛନ୍ତି, ଆର୍ଟିଫିସିଆଲ ଫ୍ଲାୱାରରେ ଗୋଟେ ମୁନ୍ କାଫେଟେରିଆ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଫାଇନାଲି ଆପଣ ଆସିଗଲେ ମେନ୍ ପଏଣ୍ଟ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ନ୍ୟାସନାଲ୍ ମ୍ୟୁଜିୟମ୍, ସମୁଦ୍ର ଆଉ ଲଙ୍ଗ ଲଙ୍ଗ ଟାୱାର। ଏପଟେ ଦୁଇଟା ସିକ୍ୟୁରିଟି ଗାର୍ଡ଼ ଆସୁଛନ୍ତି। ତ ଏଇଥିପାଇଁ ମେନସନ୍ କରୁଛି ସିକ୍ୟୁରିଟି ଗାର୍ଡ଼ଙ୍କ ବିଷୟରେ। ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ଏଠି ରୁହନ୍ତି। ଆଉ କୋଭିଡ଼ ପାଇଁ ତ ଆହୁରି ଷ୍ଟ୍ରିକ୍ଟ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଅଲରେଡ଼ି ଲୋକମାନେ ସବୁ ଆସିଗଲେଣି ୱିକେଣ୍ଡ ପାଇଁ, ସବୁ ମାନେ ଏମିତି ଘରେ ବନେଇକି ଖାଇବା ପିଇବା ଧରିକି ଗେଟ୍ ଟୁଗେଦର୍ କରିବା ପାଇଁ। ତ ଏଠି କୋଭିଡ଼ର ପ୍ରଭାବ ଟିକେ କମ୍ ଅଛି। ତ ମୋ ଛୁଆ ତ ଏଠି ସାଇକେଲ ଚଲାଉଛି। ଏଠି ସୋନୁ, ଆନିକ, ସେଇ ଭାଇ ଭାଉଜଙ୍କ ପୁଅ ଦୁଇ ଜଣ ଆମ ପାଇଁ ୱେଟ୍ କରିଛନ୍ତି। ତ ବୋଟ୍ ତ ଦେଖିଲେ, ଖଜୁରୀ ଗଛ କେମିତି ଆରେଞ୍ଜ ହେଇକି ରହିଛି, ବହୁତ ସୁନ୍ଦର ଲାଗୁଛି। ରିଏଲି ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍। ମୁଁ ଏଠିକି କମ୍ ସେ କମ୍ 50 ଥରରୁ ଉପରେ ଆସିସାରିବିଣି ମୋତେ ଲାଗୁଛି। ତ ଆମର ଏଇଟା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ, ମୋତେ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ଏଗେନ୍ ଆଣ୍ଡ ଏଗେନ୍ ଯେତେ କହିଲେ ବି ମୁଁ ଏ ଜାଗାଟାକୁ ଆସିବା ପାଇଁ ବହୁତ ହି ପ୍ରିଫର୍ କରେ। ଆଉ ସେମିତି ଆଉ ଫଟୋ ନ ଉଠେଇକି ତ ଯିବିନି, ଯେତେ ଥର ଆସିଲେ ବି ଫଟୋ ଉଠେଇବି।
ଏଠି ଦେଖନ୍ତୁ, ଫିସ୍ ମାନେ କେମିତି ପୁରା କୂଳରେ ଆସିକି ଲାଗିଛନ୍ତି। ଏଠି ତ ଛେପ ପକେଇବା ବି ପୁରା ମନା, ଏତେ ଷ୍ଟ୍ରିକ୍ଟ। ଲୋକମାନେ ବହୁତ ରୁଲ୍ସ ଫଲୋ କରନ୍ତି ଏଠି। ଟିକେ ବି ମାନେ ତାକୁ ଏପଟ ସେପଟ କରିବା ପାଇଁ ଦିଅନ୍ତିନି, ରୁଲ୍ସକୁ ବ୍ରେକ୍ କରିବା ପାଇଁ। ତ ଚାଲନ୍ତୁ, ପୁରା ସମୁଦ୍ର ଚାରିକଡ଼ରେ ଆମେ ଏବେ ବୁଲିବା। ତ ପାର୍କଟା ପୁରା ସମୁଦ୍ର ଉପରେ ହିଁ ହେଇଛି। ମାନେ ଆଗକୁ ମୁଁ ଦେଖେଇବି, ଏପଟେ ସମୁଦ୍ର, ସେପଟେ ସମୁଦ୍ର, ଆଉ ଆମେ ମଝିରେ ଚାଲିଛୁ। ତ ଏବେ ଆପଣ ଭ୍ୟୁ ଏନ୍ଜୟ କରନ୍ତୁ, ପୁରା କ୍ରିଷ୍ଟାଲ କ୍ଲିୟର ୱାଟର, ଆଉ ତା ଭିତରେ କେତେ ସୁନ୍ଦର ସବୁ, ମାନେ କ'ଣ କହିବି, ବ୍ଲୁ ହ୍ୱାଇଟ୍ କଲର୍ରେ ସବୁ ଲଙ୍ଗ ଲଙ୍ଗ ଟାୱାର, ସେ ପୁରା ମ୍ୟାଚ୍ କରୁଛି ସମୁଦ୍ର ପାଣି ସହିତ। ତ ଏବେ ଆମେ ପ୍ଲେସ୍ ଖୋଜୁଛୁ କୁଆଡ଼େ ଯିବୁ ବୋଲି। ତ ଡିସାଇଡ଼୍ ତ କରିଛୁ ସେ ମାଉଣ୍ଟେନ୍ ଉପରକୁ ଯିବୁ ଆଉ ସେଇଠି ଖାଇବୁ। ଦେଖନ୍ତୁ, ବୋଥ୍ ସାଇଡ଼୍ରେ ସମୁଦ୍ର। ସେପଟେ ତ ଦେଖିଲି, ଫେର ଆଉ ଗୋଟେ ପଟେ ଦେଖିଲି, ମଝିରେ ମାଉଣ୍ଟେନ୍। ସେମାନେ ନିଜେ ଆର୍ଟିଫିସିଆଲ ମାଉଣ୍ଟେନ୍ ମାଟି ପକେଇକି ଗ୍ରୀନ୍ ଗ୍ରାସ୍ କରିକି ତାକୁ ପୁରା ବନେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ତ ମୋ ହଜବେଣ୍ଡ ଆଉ ଭାଇନା ତ ଧରିକି ଚାଲିଛନ୍ତି ଖାଇବା। ସେଇଠିକି ଯାଇକି ଆମେ ଆମର ଲଞ୍ଚ କରିବୁ। ଆଉ ମୋ ପୁଅଟା ଏଇଠି କେଉଁଠି ସାଇକେଲ ଚଲାଉଥିଲା, ଆସିବ ବୋଧେ। କୁଆଡ଼େ ଗଲା କେଜାଣି, ଖୋଜି ବୁଲୁଛି ମୁଁ। ତ କାତାରଟା ପୁରା ସମୁଦ୍ର ଉପରେ ହିଁ ଛିଡ଼ା ହେଇଛି। ଏ ଦେଶଟା ପୁରା ସମୁଦ୍ର ଉପରେ। ମାନେ ଯାହା ବି କରୁଛନ୍ତି, ସବୁ ସମୁଦ୍ରକୁ ପୋତି ପୋତିକି କରୁଛନ୍ତି। ତ ପୁରା ସମୁଦ୍ର, ତା ଚାରିକଡ଼ରେ ପୁରା ସିଟିଟା। ତ ମୋ ପୁଅ ତ ଫଟୋ ଉଠେଇବା ପାଇଁ ଦିଏନି ତାର, ମୁଁ ଏମିତି ସେମିତି କ୍ଲିକ୍ ନେଇଯାଏ, କିନ୍ତୁ ପରେ ଦେଖିଲେ ବହୁତ ବଢ଼ିଆ ଲାଗେ। ତ କିନ୍ତୁ କ୍ୟାମେରା ଆଗରେ ଆସିତେ କହିଲେ ସେ ଆସିବନି। ମୁଁ ଏମିତି ଲୁଚି ଛପେଇ କେତେବେଳେ ମୋର ଫଟୋ ଉଠେଇ ଚାଲେ। ତ ଫାଇନାଲି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, ମ୍ୟାଟ୍ ବିଛା ହେଇଗଲାଣି। ତ ଆମେ ଏବେ ଖାଇବୁ।
Where should I play the
ଲୋ ମା, କି ମକା ଫୁଲିଆ ହସ ମୋର, ଆପଣ ଜମା ଡରିବେନି। Wow, really memorable. କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଲଞ୍ଚ ଖାଉଛୁ। ଭାଉଜ ଆଣିଛନ୍ତି ମେଥି ପତ୍ର ପକେଇକି ପୁରୀ, ଆଉ ଯେଉଁ ସାତ ଘଡ଼ିରେ ଯେଉଁ ଘାଣ୍ଟଟା ହୁଏ, ମଟର ବୁଟ ପକେଇକି ସବୁ ଭେଜିଟେବୁଲ୍, ଆଉ ଚଟନି ବି ଆଣିଛନ୍ତି। ରିଏଲି ବହୁତ ଡେଲିସିୟସ୍ ଆଉ ୟମି ୟମି ଲାଗୁଛି ପୁରା। ଆମେ ଏବେ ଖାଇଦେବୁ। ତ ସେଠି ହଜବେଣ୍ଡ ଆଉ ନନା ଖାଉଛନ୍ତି, ଆଉ ତଳେ ଯେଉଁଟା ଦେଖାଯାଉଛି ସେଟା ଗୋଟେ ବିରାଟ ବଡ଼ କାଫେଟେରିଆ ଆଉ ରେଷ୍ଟୁରାଣ୍ଟ। ଆଗକୁ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଜାଣିଥିବେ, ଯେତେ କସସ ହେଇକି ଫଟୋ ଉଠେଇଲେ ପିକ୍ଚର ଯେତେ ଭଲ ନ ଆସେ, ଲୋକଙ୍କ ଅଜାଣତରେ ଆପଣ ଫଟୋ ଉଠେଇବ, ସେଇଟା ଗୋଟେ ବହୁତ ସୁଇଟ୍ ମେମୋରି ହେଇଯାଏ। ଯେମିତି ମୁଁ ଆଜି ଏଠି ନନା ଭାଉଜଙ୍କର କରୁଛି। ତ ପୋଜ୍ ଦେବା ପାଇଁ ଭାଉଜ ନନାଙ୍କର ହେୟାରଟାକୁ ଟିକେ ସାଇଡ଼୍ କରିଦେଉଥିଲେ। ତ ଆମର ଲଞ୍ଚ ପରେ ଫେର କିଛି ପିକ୍ଚର ପୋଷ୍ଟ ପାଇଁ ଆମେ ଏପଟେ ସେପଟେ ସବୁ ସ୍ପଟ୍ ଖୋଜି ଚାଲିଛୁ। ତ ଏମିତି ହେଇକି ଫେର ଆମେ ଗୋଟେ ରାଉଣ୍ଡ ମାରିବା ଉପରେ। ତ ଆମେ ବି ଚାଲିଛୁ, ଆପଣ ବି ମୋ ସହିତ ଚାଲନ୍ତୁ। ଆହୁରି କ'ଣ କ'ଣ ଫଟୋ ଉଠାଉଛି, କେମିତି ପୁରା ଦେଖାଉଛି କର୍ଣ୍ଣିସଟା ଆପଣଙ୍କୁ। ଏଇଟା କ୍ୟାଫେଟେରିଆ ପ୍ଲସ୍ ରେଷ୍ଟୁରାଣ୍ଟ। ତ ଏଇଟା ତ ମାଉଣ୍ଟେନ୍ ଦେଖିଲେ। ତ ଆଗକୁ ଆଗକୁ ଆମେ ଏମିତି ପୁରା ରାଉଣ୍ଡ ମାରିକି, ତ ଯାହା ଖାଇଛେ ତାକୁ ବି ଫେର ହଜମ କରିବା ପାଇଁ ପଡ଼ିବ ନା। ଫେର ଆଗକୁ ଟି ଆଉ ପକୁଡ଼ି ପାଟି ବି ଆମର ଚାଲିବ। ତ ଏବେ ଆମେ ବୁଲି ବୁଲି ଆସିକି ଫେରେ ଆଉ ଗୋଟେ କର୍ଣ୍ଣରରେ ପହଞ୍ଚି ଗଲୁଣି। ସେଟା ଯେଉଁ ଗୋଟେ ଖମ୍ବ ଭଳିଆ ଦେଖାହେଉଛି। ପୁଣି ପାଖେଇ ଆସିଲୁଣି ସେ ମ୍ୟୁଜିୟମ୍ ପାଖାପାଖି। ତ ସେ ମ୍ୟୁଜିୟମ୍ ତ ମୁଁ ଆପଣଙ୍କୁ ଆଉ କେବେ ବୁଲେଇବି। ତା ଭିତରର ଭ୍ୟୁ, ଓ ମାଇ ଗଡ଼୍, ନ ଦେଖିଲେ ବିଶ୍ୱାସ କରିହେବନି। ସେ ମ୍ୟୁଜିୟମ୍ ଏମିତି ତା ଭ୍ୟୁ ଅଛି ତା ଭିତରେ, ମ୍ୟୁଜିୟମ୍ ଭିତରେ ସମୁଦ୍ର ପାଣି ପୁରା। ତ ସେଇଟା ତ ଆଉ କେବେ ଭିଡ଼ିଓ କରିକି ଦେଖେଇବି। ବଟ୍ ଏଇ ଯେଉଁ ଖମ୍ବଟା ଦେଖାହେଉଛି, ଇଏ ବି କିଛି ଗୋଟେ ନ୍ୟାସନାଲ୍ ସିମ୍ବଲ୍ ତାଙ୍କର ହେଇଥିବ। ମୁଁ ଆଉ ଏଯାଏଁ ଜାଣିନାହିଁ। ଦୂରରୁ ଦେଖିଲେ ଲାଗୁଛି କି ଗୋଟେ ପୁରା ନୌକା ଭଳିଆ।
ତ ଫାଇନାଲି ଆମର ଟି ପାର୍ଟି ଆରମ୍ଭ ହେଇଗଲାଣି। ଯିଏ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ପିଉଛି, ଆଉ ପକୋଡ଼ି ଆଉ ଚା ସବୁ ପିଉଛେ। ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଗୋଟେ ଫ୍ଲାଇଟ୍ ଯାଉଥିଲା, କାହାର ଗୋଟେ ପର୍ସନାଲ୍ ଜେଟ୍ ଯେଉଁ କୁହନ୍ତି ଯାଉଛି, ତାକୁ ମୁଁ କ୍ୟାପଚର୍ କରିଛି। ଆଉ ୟା ପରେ ଛୁଆମାନେ ଆଉ ଟିକେ ଖେଳାଖେଳି କରିବେ, ତାପରେ ଆମେ ରିଟର୍ଣ୍ଣ କରିବୁ। ଆଉ ତ ମୋ ଛୁଆ ଏଠି ତାର ରଗବି ଧରିକି ଖେଳିବା ପାଇଁ ଲାଗିଗଲାଣି। ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାଟା ଏଠି ବହୁତ କମ୍ ସମୟ, ମାନେ 15-20 ମିନିଟ୍ ଭିତରେ ଏତେ ବହୁତ ଫାଷ୍ଟ ଏଠି ସନ୍ଧ୍ୟା ହେଇଯାଏ। ତ ଏମାନେ ଖାଇସାରିକି ଫେର ଛୁଆମାନେ, ଛୁଆମାନଙ୍କ କଥା, ସିଏ ତାଙ୍କର ଟିକେ ୱାର୍ମ ଅପ୍ ଫେର ଆଉ ଥରେ ହେବେ।
I didn't see you there. I saw you. I could have.
ତ ମୁଁ ଏଇ ଟାଇମ୍ରେ ଟିକେ ଶୁଏ ବୋଲି, ରେଷ୍ଟ ନିଏ ବୋଲି, ମୋତେ ଟିକେ ଲାଗିଲାଣି ରେଷ୍ଟ ନେବା ଜରୁରୀ ବୋଲି, ତ ମୁଁ ଏଇଠି ଟିକେ ଶୋଇଗଲି। ତ ଭାବୁଛି ଆଜିକାର ଆମର ଏଇ ଯେଉଁ ଦିନଟା ଆମେ ଏନ୍ଜୟ କଲେ, ଆପଣମାନେ ବି ମୋ ସହିତ ଠିକ୍ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ନାଇଟ୍ ଟାଇମ୍ର ଭ୍ୟୁ ଆହୁରି ଅଧିକ ସୁନ୍ଦର, ପୁରା ଲାଇଟେଡ଼, ଦେଖନ୍ତୁ। ତ ଯଦି ଭିଡ଼ିଓ ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।